ଆମ ପରିବାର ଗୋଟେ ପରେ ଗୋଟେ ଘଟଣାକୁ ସାମ୍ନା କରିଚାଲିଛି। ଆଉ ଏସବୁ ମୋ ଭଉଣୀର ହଜବେଣ୍ଡ ରାଘବ ପାଖରୁ ଆରମ୍ଭ ହୋଇଛି। ପ୍ରଥମେ ପ୍ରଥମେ ଆମେ ତା ଇଣ୍ଟେନସନ୍ ବୁଝିପାରିନଥିଲୁ, କିନ୍ତୁ ପରେ ବୁଝିପାରିଲୁ। ଆଉ ତାଙ୍କ ଡେଥ୍ ପରେ ତାଙ୍କ ଭାଇ ମାଧବ ଆମର ବହୁତ ଥର କ୍ଷତି କରିବା ପାଇଁ ଚେଷ୍ଟା କରିଥିଲା। ସାର୍, ମୁଁ ଏବେ କେବଳ ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛି ଯେ ମୋତେ କିଡ଼ନାପ୍ କରି ମୋ ପରି ଜଣେ ଲୋକକୁ ମୋ ଘରକୁ ପଠାଇବା ପଛରେ ମାଷ୍ଟରମାଇଣ୍ଡ କିଏ? ଆଉ ସାର୍, ସେ ଲୋକ କିଏ ଥରେ ଜାଣିସାରିଲା ପରେ ଆମେ ନିଶ୍ଚିତ ଭାବରେ ଅଫିସର କମ୍ପ୍ଲେନ୍ କରିବୁ। କିନ୍ତୁ ସାର୍, ଏବେ ଆମେ ଚାହୁଁନୁ ଯେ କଥା କେହି ବି ଜାଣନ୍ତୁ।
ଆଚ୍ଛା, ମୋତେ କୁହନ୍ତୁ, ଆପଣ ମୋ ପାଖରୁ କି ହେଲ୍ପ ଚାହୁଁଛନ୍ତି?
ସାର୍, ଆମେ ଆପଣଙ୍କୁ ଗୋଟେ ଫୋନ୍ ନମ୍ବର ଦେଉଛୁ, ଆପଣ ଖାଲି ତାକୁ ଟ୍ରାକ୍ କରିକି କୁହନ୍ତୁ ଯେ ତାର ଏବେ ମୁଭମେଣ୍ଟ କୋଉଠି କ'ଣ ଅଛି।
ଠିକ୍ ଅଛି, ମୋତେ ସେ ଫୋନ୍ ନମ୍ବର ଦିଅନ୍ତୁ, ମୁଁ ସେ ନମ୍ବରକୁ ଟ୍ରେସ୍ କରି ଆପଣଙ୍କୁ ତାର ଲୋକେସନ୍ ଆଉ ଡିଟେଲ୍ସ ଜଣାଉଛି।
ସାର୍।
ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ମନୋଜ।
ସାର୍।
ମନୋଜ, ଏ ନମ୍ବରକୁ ନିଅ, ସୁବଳବାବୁଙ୍କୁ ଦେବ ଆଉ ତାଙ୍କୁ କହିବ ଏ ନମ୍ବରକୁ ଟ୍ରାକ୍ରେ ପକାଇବେ। ଆଉ ହଁ, ଏଇ ଫୋନ୍ ନମ୍ବର ଯେଉଁ ଯେଉଁ ଜାଗାକୁ ସବୁ ମୁଭ୍ କରିଥିଲା ତାର ପୁରା ଡିଟେଲ୍ସ ମୋତେ ଦରକାର। ଓକେ?
Okay sir.
କ'ଣ ହେଲା, ସେ ଫୋନ୍ ନମ୍ବରର ଲୋକେସନ୍ ମିଳିଲା?
ହଁ ସାର୍।
କୋଉଠି?
16 ନମ୍ବର ଏନ୍ଏଚ୍ରେ ଗଲେ ଶ୍ୟାମଚନ୍ଦ୍ରପୁର ବୋଲି ଗୋଟେ ଜାଗା ପଡ଼ିବ, ଫୋନ୍ଟା ସେତେବେଳେ ସେଇଠି ଥିଲା।
ଆଚ୍ଛା, ତାର ପ୍ରେଜେଣ୍ଟ ଲୋକେସନ୍ କ'ଣ?
ତାପରେ ସାର୍ ଫୋନ୍ ସୁଇଚ୍ ଅଫ୍। ସୁବଳ ବାବୁ ଆଉ କରେଣ୍ଟ ଲୋକେସନ୍ ଟ୍ରାକ୍ କରିପାରିଲେନି।
ଅଭିବାବୁ, ଆପଣ ଚିନ୍ତା କରନ୍ତୁନି, ମୁଁ ମୋ ଟିମ୍କୁ କହିଦେଉଛି, ସେମାନେ ଏଇ ନମ୍ବରକୁ ଟ୍ରାକିଂରେ ରଖିବେ। ଯେତେବେଳେ ଯାହା ବି ଅପଡ଼େଟ୍ ମିଳିବ ମୁଁ ଆପଣଙ୍କୁ ଜଣାଇବି।
ସାର୍, ଇଏ ଆମ ଫ୍ୟାମିଲିର ସେଫ୍ଟି କଥା, ଆପଣ ମୋତେ କଥା ଦିଅନ୍ତୁ ଏ ନମ୍ବର ଟ୍ରାକିଂରେ ପଡ଼ିଥିବା କଥା ଆପଣ ଯେମିତି କାହାକୁ ବି କହିବେନି।
ଆପଣ ସିଓର ରୁହନ୍ତୁ, ସେମିତି କିଛି ବି ହେବନି। ଇଭିନ୍ ଆମ ଡିପାର୍ଟମେଣ୍ଟର କିଛି ଲୋକକୁ ଛାଡ଼ିଦେଲେ ଏକଥା ଆଉ କେହି ବି ଜାଣିବେନି।
Thank you sir.
Mister Jaydev, ଆପଣ ପେସେନ୍ସ ରଖନ୍ତୁ। ସେ ଲୋକ ଯୁଆଡ଼େ ଗଲେ ବି ଆମେ ତାଙ୍କୁ ଖୋଜିକି ନିଶ୍ଚୟ ବାହାର କରିବୁ। ସିଏ ଆଉ ତା ଫୋନ୍ ସବୁ ସମୟରେ ବନ୍ଦ ରଖିବନି, ଆଉ ଥରେ ଅନ୍ କଲେ ଆମେ ତାକୁ ଟ୍ରାକ୍ କରିବା ଆରମ୍ଭ କରିଦେବା।
Thank you officer.
ଠିକ୍ ଅଛି, ତାହେଲେ ଆମେ ତାହେଲେ ଏଥର ଆସୁଛୁ ସାର୍। ନମସ୍କାର।